ରୋହିଗାଁ ପୂର୍ଣ୍ଣ ଜେନା ହତ୍ୟା ଉଦ୍ୟମ ଘଟଣା। ବଶିଷ୍ଠ ଗିରଫ ନହେଲେ ଗ୍ରାମରେ ଶାନ୍ତି ଫେରିବନି। ଏସ୍ପିଙ୍କୁ କାନ୍ଦି କାନ୍ଦି ନେହୁରା ହେଲେ ପୂର୍ଣ୍ଣଙ୍କ ପରିବାର, ଏଏସ୍ପିଙ୍କୁ ଦାୟିତ୍ୱ। ସାର, ବଶିଷ୍ଠ ହିଁ ଆମ ଗ୍ରାମରେ ଅଶାନ୍ତି ଆଣିଛି। ଆମେ 3 ବର୍ଷ ହେଲା ଗ୍ରାମରେ ଚୁପ୍ ହୋଇ ବସିଛୁ। ଆମ ସମ୍ପତ୍ତି ନେଲେ, ଆମ ଭାଇଙ୍କୁ ହତ୍ୟା କଲେ ଏବଂ ପୂର୍ଣ୍ଣକୁ ବାରମ୍ବାର ଆକ୍ରମଣ କଲେ।
ଆଙ୍କର ନିଜ ଲୋକ
ବାଧ୍ୟ ହୋଇ ପୁଲିସକୁ ଜଣାଇଲୁ। ଜେଲ୍ ଯାଇ ପୁଣି ଜାମିନରେ ଆସି ଆମ ପରିବାରକୁ ପୁଣି ଆକ୍ରମଣ କଲା। ତେଣୁ ସେ ଗିରଫ ନ ହେବା ଯାଏଁ ଆମ ଗ୍ରାମରେ ଶାନ୍ତି ଫେରିବନି। ତେଣୁ ଆପଣ ଠିକ୍ ତଦନ୍ତ କରି ଷଡ଼ଯନ୍ତ୍ର କରି ବଶିଷ୍ଠ ଜେନାକୁ ଗିରଫ କରନ୍ତୁ। ସେ ହିଁ ଆମ ରୋହିଗାଁ ଅଶାନ୍ତ କରିବାର ମୁଖ୍ୟ ଭୂମିକା ବୋଲି ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ରଙ୍କୁ ତାଙ୍କ କାର୍ଯ୍ୟାଳୟରେ ଭେଟି କାନ୍ଦି କାନ୍ଦି ନେହୁରା ହୋଇ କହିଛନ୍ତି।
ମୋ ପରିବାର ଭିତରେ ମୋର ବିଲ
ପୂର୍ଣ୍ଣଙ୍କ ଭାଇ ସନ୍ନ୍ୟାସୀ ଜେନା ଏବଂ ହତ୍ୟାର ଶିକାର ହୋଇଥିବା ଅଶୋକ ଜେନାଙ୍କ ବିଧବା ପତ୍ନୀ ଏବଂ ଅନ୍ୟ ସଦସ୍ୟମାନେ ଆଜି ଶ୍ରୀ ମିଶ୍ର ନିକଟରେ ଏହି ଅଭିଯୋଗ କରିଛନ୍ତି।
ଜେନା ବ୍ଲକରେ ଥିଲା।
ଏସ୍ପି ଶ୍ରୀ ମିଶ୍ର ସେମାନଙ୍କଠାରୁ ପୁରା ଘଟଣା ଶୁଣିବା ସହ ପୁରା ଘଟଣାର ତଦନ୍ତ ଭାର ଏଏସ୍ପି ପ୍ରଭାତ ରାଉତରାୟଙ୍କୁ ଦେଇଛନ୍ତି। ଘଟଣାରେ ସମ୍ପୃକ୍ତ ଯିଏ ବି ଥାଉନା କାହିଁକି, ସେ ଗିରଫ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଗ୍ରାମରେ ପୋଲିସ ପୁଣି ମୁତୟନ ହେବ। ଯିଏ ବି ଗ୍ରାମରେ ଅଶାନ୍ତ ପରିବେଶ ସୃଷ୍ଟି କରିବ, ତାକୁ ଗିରଫ କରାଯିବ ବୋଲି ଏସ୍ପି କହିଛନ୍ତି। ପୂର୍ଣ୍ଣଙ୍କ ପରିବାର ମୁଖ୍ୟ ଅଶୋକ ଜେନାଙ୍କୁ 2017 ମାର୍ଚ୍ଚ 17ରେ ହତ୍ୟା କରାଯାଇଥିଲା। ଏହାପରେ ପୂର୍ଣ୍ଣ ବଶିଷ୍ଠଙ୍କ ସମେତ ଅନ୍ୟମାନଙ୍କ ନାମରେ ଏତଲା ଦେଇଥିଲେ।
ଆପଣମାନଙ୍କୁ 107 ଦିଆହେଲା।
ପୁଣି ପୂର୍ଣ୍ଣଙ୍କ ପରିବାରକୁ ମାମଲା ପ୍ରତ୍ୟାହାର ପାଇଁ ଧମକ ଚମକ ଦେଇଥିଲା।
ରେଗୁଲାର ଇଣ୍ଟରଭାଲରେ
ପୁଣି ଚଳିତ ମାସ 2 ତାରିଖରେ ପୂର୍ଣ୍ଣକୁ ହତ୍ୟା ଉଦ୍ୟମ କରି ଗୋଡ଼ ହାତ ଭାଙ୍ଗିଦେବା ସହ ଖଣ୍ଡାରେ ହାଣିଥିଲେ। ଏହିସବୁ ନେଇ ପରିବାର ଲୋକେ ପୂର୍ବରୁ ସଦର ଥାନା ଓ ଏଏସ୍ପିଙ୍କୁ ଭେଟିଥିଲେ। ପୋଲିସ ଘଟଣାର ସମ୍ପୃକ୍ତ 4 ଜଣଙ୍କୁ ଗିରଫ କରିଥିବା ବେଳେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବଶିଷ୍ଠ ଜେନା ଏବଂ ବାବୁଲା ଜେନାଙ୍କୁ ଗିରଫ କରିନଥିଲା।
ହେଡକ୍ୱାର୍ଟରରୁ ଯାଇକରି
ଏହି ଦୁହେଁ ହିଁ ସେମାନଙ୍କ ସମର୍ଥକକୁ ପଠାଇ ଏହି ଘଟଣା କରାଇଥିବା ପୂର୍ଣ୍ଣଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେଣୁ ବଶିଷ୍ଠ ଗିରଫ ନ ହେବା ଯାଏଁ ତାଙ୍କ ପରିବାର ଲୋକେ ଭୟରେ ରହିବେ ଏବଂ ପୁଣି ତାଙ୍କ ଉପରେ ଆକ୍ରମଣ ହେବା ବୋଲି ସେମାନେ ଏସ୍ପିଙ୍କୁ ଗୁହାରି କରିଛନ୍ତି।
ତାକୁ କହିପାରିବ ଯେ ତୁ ଜଗନ୍ନାଥଙ୍କୁ ଅନେଇ କହିପାରିବ।
ସୂଚନାଯୋଗ୍ୟ ଯେ ରୋହିଗାଁ ଦୀର୍ଘଦିନ ଧରି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଏବଂ ଗୋଷ୍ଠୀ ସଂଘର୍ଷ ଜାରି ରହିଛି। ପୋଲିସ ଉଭୟ ପକ୍ଷଙ୍କ ମଧ୍ୟରେ ଶାନ୍ତି ଆଣିବା ପାଇଁ ଚେଷ୍ଟା ଜାରି ରଖିଛି। ବଶିଷ୍ଠ ଜେନା ଗୋଟିଏ ହତ୍ୟା ମାମଲା ଏବଂ ଦୁଇଟି ହତ୍ୟା ଉଦ୍ୟମ ମାମଲାରେ ଗିରଫ ହୋଇ ସର୍ତ୍ତମୂଳକ ଜାମିନ ପାଇ ପୁଣି ଆତଙ୍କ ଖେଳାଉଛନ୍ତି। ସରପଞ୍ଚଙ୍କ ପୁଅ ହୋଇଥିବା ଯୋଗୁଁ ନିଜ ଦବାଦବ ଜାହିର କରୁଥିବା ନେଇ ମଧ୍ୟ ପୂର୍ଣ୍ଣଙ୍କ ପରିବାର ଲୋକେ ଏସ୍ପିଙ୍କ ନିକଟରେ ଗୁହାରି କରିଛନ୍ତି। ବଶିଷ୍ଠଙ୍କ ସମ୍ପୃକ୍ତି ସ୍ପଷ୍ଟ ହେଲେ ତୁରନ୍ତ ସେ ଗିରଫ ହେବେ ବୋଲି ଏସ୍ପି ପରିବାର ଲୋକଙ୍କୁ କହିଛନ୍ତି।
ତାଙ୍କର ନିଜ ଲୋକ ଛଡ଼ା ଅନ୍ୟ ସେକେଣ୍ଡ ଲୋକ ଇଣ୍ଡିପେଣ୍ଡେଣ୍ଟ କେହି ନାହାନ୍ତି।
କେହି ନାହିଁ ଇଣ୍ଟରେଷ୍ଟେଡ ହେଇଥିଲେ। ଆଚ୍ଛା, ବଶିଷ୍ଠ ଜେନା କୋଉ ସମୟ, ସେ ସମୟରେ କୋଉଠି ଥିଲେ?
ସେ ବ୍ଲକରେ ଥିଲାବେଳେ ବିଡିଓ କହୁଛି।
ମା ସରପଞ୍ଚ ଥିବା ଯୋଗୁଁ ଗୋଟେ ଲେଖିକି ଦେଇଛନ୍ତି, କିନ୍ତୁ ଗାଡ଼ିରେ ଭୁଲ କଥା ଏଇଟା।
ଗାଡ଼ି ପଠେଇଲା। ହେଇପାରେ।
ନିଜ ଭାଇ ଗାଡ଼ିରେ ଯାଇଥିଲା। ମୁଁ ପଚାରିଲି ତାକୁ, ବାପରେ ଗେଲ ଭାଇନା, ମୁଁ ଖଣ୍ଡେଇକି ଦେଖିଲି ତଥାପି ତାର ଜମି ଯେତିକି ବନ୍ଧା ପଡ଼ିଥିଲା ଫିଟେଇ ନଥାନ୍ତା କି ତାର ଭଉଣୀକି ଶାଶୁଘର ପଠେଇ ପାରିନଥାନ୍ତା, ତା ବାପାକୁ ସୁଖ ମଧ୍ୟ କରିପାରିନଥାନ୍ତା।
ଆଚ୍ଛା, ସେମାନେ ଆସିବେ, ପରଦିନ ଆପଣ ଆସିବେ, ତାର ଆର ଦିନ ସେମାନେ ଆସିବେ, ଆମେ ଶାନ୍ତିରେ ରହିବା ନା ନାହିଁ?
ମୁଁ ତ କୌଣସି ପ୍ରକାର ଭିତରେ ସଂଶ୍ଳିଷ୍ଟ ଆଜ୍ଞା ନାହିଁ ମୋ ପରିବାରରେ କି
ସାର୍, 2015 ମସିହା ସେମାନଙ୍କୁ ଧରିକିରି ବାଇଶ କରିକିରି କାଲି ସାର୍ 22ଟା ଆଇନାହାନ୍ତି। ଆମେ କାଲି କଥା ହେଇଛୁ, ସବୁ ସରପଞ୍ଚ ଥିଲେ ମଧ୍ୟ, ଇଏ ଫୋନ୍ ସବୁ ମୁଁ ଅଛି, ସେମାନେ ଆମେ ଜାଣିନୁ। ମୁଁ କହିଲି ଗୋଟେ କ୍ରିମିନାଲ 307 302ରେ condition bail, high court bail ଅଛି। ସିଏ ସ୍ପଟ କହୁଛି, କେତେବେଳେ କହୁଛି ମେଡିକାଲ ନେଲା, କେତେବେଳେ କହୁଛି ବ୍ଲକର ଥିଲା। ସିଏ ସରପଞ୍ଚ ନାହିଁ, ୱାର୍ଡ ମେମ୍ବର ନାହିଁ, ତା ମା ସାଥିରେ।
ସଦର ଥାନା ଅନ୍ତର୍ଗତ ରୋହିଗାଁରେ ବିଗତ ବହୁତ ବର୍ଷ ହେଲା ଦୁଇ ଗୋଷ୍ଠୀ ମଧ୍ୟରେ, ତାଙ୍କ ମଧ୍ୟରେ ଗଣ୍ଡଗୋଳ ହେଇ ଆସୁଛି। ଉଭୟ ଗୋଷ୍ଠୀ ମଧ୍ୟରେ ଆଗରୁ ମଧ୍ୟ ହତ୍ୟା ମାମଲା ରୁଜୁ କରାଯାଇଥିଲା। ଉଭୟ ଗୋଷ୍ଠୀ ନିଜ ନିଜ ଭିତରେ ତାଙ୍କର ଇଲ୍ ଫିଲିଂ ଏପର୍ଯ୍ୟନ୍ତ ଅଛି। ଗତ ଗୋଟେ ଇନସିଡେଣ୍ଟ ହେଇଥିଲା ସଦର ଥାନାରେ, ଯେଉଁଥିରେ ଏଇ ଯେଉଁ ଗୋଷ୍ଠୀ ଏବେ ଅଭିଯୋଗ କରିବା ପାଇଁ ଆସିଥିଲେ, ସେମାନେ ଅଭିଯୋଗ କରିଛନ୍ତି ଯେ ତାଙ୍କର ଭାଇଙ୍କୁ କିଏ ମରଣାନ୍ତକ ଆକ୍ରମଣ କରିଛନ୍ତି ଅପର ଗୋଷ୍ଠୀ। ସେହି ସଂକ୍ରାନ୍ତରେ ଆମର ସଦର ଥାନାରେ ଗୋଟିଏ ମାମଲା ରୁଜୁ କରାହେଇଛି ଏବଂ 4 ଜଣ ଗିରଫ ମଧ୍ୟ ହେଇଛନ୍ତି। ତାଙ୍କର ଅଭିଯୋଗ ହେଲା ଯେ ଆଉ କିଛି ଅଭିଯୁକ୍ତ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ତାଙ୍କୁ ମଧ୍ୟ ଗିରଫ କରାଯିବ। ଆମର ଇନଭେଷ୍ଟିଗେସନ ଏବେ ଚାଲୁ ରହିଛି।
ପ୍ରଥମ ପର୍ଯ୍ୟାୟରେ SDPO investigation ବୁଝୁଥିଲେ, ଏବେ ଆମେ ଆଡିସନାଲ ଏସ୍ପିଙ୍କୁ ମଧ୍ୟ ୟାର ସୁପରଭିଜନ କରିବା ପାଇଁ ଦେଇଛୁ। ଏ କେସ୍ଟାକୁ ସେ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରିବେ, ସୁପରଭିଜନ କରିବେ ଏବଂ ଯଦି କାହା ବିରୁଦ୍ଧରେ ସାକ୍ଷୀ ପ୍ରମାଣ ଆମକୁ ମିଳେ, ଯାହା ବିରୁଦ୍ଧରେ ସେମାନେ ଅଭିଯୋଗ କରୁଛନ୍ତି, ତାଙ୍କର ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗାଁରେ ସାର୍ ଶାନ୍ତି ଫେରାଇ ଆଣିବା ପାଇଁ ପୋଲିସ ମୁତୟନ ଅଛନ୍ତି।
ଗାଁରେ ଅଶାନ୍ତି ଏମିତି କିଛି ନାହିଁ। ଆମେ ଗାଁରେ ପୋଲିସ ମୁତୟନ ହେଉଛନ୍ତି, ରେଗୁଲାରଲି ପେଟ୍ରୋଲିଂ କରୁଛନ୍ତି। ସଦର ଥାନାକୁ ମଧ୍ୟ କୁହାହେଇଛି ଯେ
ଦେଲେ। ତମ ନାଁଟା?
ସସ୍ମିତା ଜେନା।
କ'ଣ ହେଇଛି? କୋଉ ଗାଁର? କ'ଣ ଘଟିଛି? କ'ଣ ରୋହିଗାଁରେ?
ରୋହିଗାଁ। ମୋ ସ୍ୱାମୀ ଅଶୋକ ଜେନା ହତ୍ୟା କରିଦିଆଗଲା।
କ'ଣ ହେଲା? କେମିତି ହେଲା? କ'ଣ ଅଭିଯୋଗ ରହିଛି?
ଆଜ୍ଞା, ମୁଁ ଆଗ ବିଷୟ କିଛି ଜାଣିନି। ମୁଁ ବାହା ହେବାର 3 ବର୍ଷ ହେଲା।
କ'ଣ
ଏବେ ହେଲେ ବି ଆକ୍ରମଣ କରୁଛନ୍ତି। ଆମର ବନ୍ଧର ସବୁ ମାଛ ଲୁଟେଇ ନେଲେ, ଦି ଦିଟା ବନ୍ଧ ନେଇଗଲେ, ପୁନାସ ଖୋଳ ପୁନାସଟା ପୁରା ଖୋଳେଇ ନେଇଗଲେ। ଏବେ ସବୁ ଯାହା ଥିଲା ସବୁ ନେଇଗଲେ।
ଏବେ
ଏବେ ବିଲକୁ ଆଜ୍ଞା, ଆମର ସବୁ ଚାଷ କଲୁ ତ ଆମେ ଖାଉ, ନହେଲେ କେମିତି ଚଳୁ ଆଜ୍ଞା? ଯାଇଥିରେ ତାଙ୍କୁ ବି ମାରି ଚୁଛାରେ କିଛି ଆମେ ଭୁଲ ନଥାଇରେ ବି ମାରୁଛନ୍ତି। ଆମେ SP ସାର୍ଙ୍କୁ ଜଣେଇଛୁ, ହାତ ଯୋଡ଼ିକି ଭଗବାନଙ୍କୁ ପ୍ରାର୍ଥନା କରୁଛୁ, SP ସାର୍ଙ୍କୁ ପ୍ରାର୍ଥନା କରୁଛୁ, ଆମକୁ କେମିତି ନ୍ୟାୟ ମିଳିବ ବୋଲି। ଆଜ୍ଞା, ମୋର ଛୁଆ ଦୁଇଟା ଛୋଟ ଛୋଟ। ଯଦି ନ୍ୟାୟ ମିଳେ ଆଜ୍ଞା, ଆମକୁ ନ୍ୟାୟ ଦେବେ। ତାଙ୍କ ପାଖରେ ଝିଅ କଥା ବି ରହୁ ଆଜ୍ଞା, ଆମ କିଛି।
ଆମର ସୋସିଆଲ ଡିଷ୍ଟାନ୍ସ ଉଠଉଥିଲେ। ସାନ ଭାଇ ପୂର୍ଣ୍ଣ ଜେନା, ବଶିଷ୍ଠ ଜେନା, ବାବୁଲା ଜେନା,
ମୁଁ ସନ୍ନ୍ୟାସୀ ଜେନା, ରୋଇଗାଁ।
କ'ଣ ଘଟଣା ଘଟିଛି? କ'ଣ ହେଇଛି ଘଟଣା?
ଅନ୍ୟ ଚାରି ଲୋକ ମିଶି ଆକ୍ରମଣ କରିଥିବାରୁ ସେ ବଡ଼ ମେଡ଼ିକାଲରେ ଅଛନ୍ତି।
ଘଟଣା 9 ତାରିଖ ସନ୍ଧ୍ୟା ସମୟରେ ଭାଇକୁ, ମୋର ପୂର୍ଣ୍ଣଚନ୍ଦ୍ର ଜେନା ଭାଇକୁ ହତ୍ୟା କଲେ ବଶିଷ୍ଠ, ବାବୁଲା, ଟୁଲୁ ଜେନା, ପ୍ରଭାକର ଭିକାରୀ, ଟୁନା ସେଠୀ ଆଉ ବହୁତ ସେମାନେ 7 8ଟା ବାଇକ୍ରେ ଆସିଥିଲେ।
ତାର ଅଭିଯୋଗ ରୁଜୁ ହେଇଥିଲା। କାଲି ମୁଖ୍ୟ ଅଭିଯୁକ୍ତ ବଶିଷ୍ଠ ଜେନା ଓ ବାବୁଲା ଜେନା ଆରେଷ୍ଟ ଦାବିରେ, ଗିରଫ ଦାବିରେ ଆମେ ଏସ୍ପିଙ୍କୁ ଆସିଥିଲୁ। ଏସ୍ପି ଏଏସ୍ପିଙ୍କୁ ଦାୟିତ୍ୱ ଦେଇଛନ୍ତି। ଏସ୍ପି ତଦନ୍ତ ତତ୍ପରତା କରି କାର୍ଯ୍ୟାନୁଷ୍ଠାନ ଏସ୍ପି ସାର୍ଙ୍କୁ ଧନ୍ୟବାଦ ଦେବୁ।
ଏମାନେ ମିଳିମିଶି ଭାଇକୁ ସଂଘବଦ୍ଧ ଭାବେ ମରଣାନ୍ତକ ଆକ୍ରମଣ କରିଦେଇଛନ୍ତି।
ଆଉ ପୋଲିସ ତଦନ୍ତ କରି ଦୃଢ଼ ମଧ୍ୟ ଆଶାବାଦୀ।
ମୁଁ ଗଲାବେଳକୁ ବଶିଷ୍ଠ, ବାବୁଲା ସେହି ପ୍ରକାର ଇଏରେ ଥିଲେ।
2015 ତାରିଖରେ 15 ସକାଳରେ ପୂର୍ଣ୍ଣ ଜେନାଙ୍କୁ ଆକ୍ରମଣ କରିଥିଲେ।
ଭାଇ ମରିଗଲି ମରିଗଲି ବୋଲି ଇଏ କରୁଥିଲା। ମୁଁ ତାକୁ ପ୍ରାଣ ବିକଳରେ ଉଠେଇ ମେଡ଼ିକାଲ ରଖି ଆସିଥିଲି।
2015 ତାରିଖରେ ପୁଲିସ ଆଉଥରେ ବଶିଷ୍ଠ ଜେନାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ ଉଦ୍ଦିଷ୍ଟ ଆସାମୀମାନେ।
ପୋଲିସ 4 ଜଣଙ୍କୁ ଗିରଫ କରିଛି, କିନ୍ତୁ ମେନ୍ ଏତିକିରୁ ବଶିଷ୍ଠ, ବାବୁଲା
ଆଉ 2016ରେ ଅଶୋକ ଜେନାଙ୍କୁ ଗିରଫ କରିକି କଣ୍ଡିସନ ବେଲରେ ଅଭିଯୋଗ କରୁଛନ୍ତି। ସେମାନେ ଆଇନକୁ ତୁଚ୍ଛ କରୁଛନ୍ତି।
ଆରେଷ୍ଟ ଏପର୍ଯ୍ୟନ୍ତ ହେଇନାହାନ୍ତି।
ଆଇନ ତାଙ୍କୁ ତଦନ୍ତ ଠିକ୍ ହେବା ଲୋକ ଏବେ ଆମର।
ସେଥିପାଇଁ ମୁଁ ମୋର ଅଭିଯୋଗ ଏସ୍ପିଙ୍କୁ ଦେବା ପାଇଁ ଆସିଥିଲି।
ମୁଁ ସନାତନ ସଂଗ୍ରାମ ସିଂ, ନଳିହାଡ଼।
କ'ଣ ହେଇଛି? କ'ଣ ଘଟଣା ଘଟିଛି ରୋହିଗାଁରେ? କ'ଣ?
ଗଲା 9/5 ତାରିଖ ଦିନ ପୂର୍ବତନ ବିଜେଡ଼ି ସଭାପତି ସନ୍ନ୍ୟାସ ଜେନାଙ୍କର ସାନ ଭାଇ ପୂର୍ଣ୍ଣ ଜେନାଙ୍କୁ ବଶିଷ୍ଠ ଜେନା, ବାବୁଲା ଜେନା ଓ ଅନ୍ୟ ଚାରି ଜଣ ମିଶି ଆକ୍ରମଣ କରିଥିଲେ। ତାର ଗୋଟେ ମାମଲା ରୁଜୁ ହେଇଥିଲା। ପୋଲିସ ତଦନ୍ତ କରି ଚାରି ଜଣଙ୍କୁ ଆରେଷ୍ଟ କରିଛି। ମୁଖ୍ୟ ଅଭିଯୁକ୍ତ ବଶିଷ୍ଠ ଜେନା, ବାବୁଲା ଜେନା ଆଜି ପର୍ଯ୍ୟନ୍ତ ଆରେଷ୍ଟ ଦାବି ନେଇ ଆମେ ଏସ୍ପି ସାର୍ଙ୍କୁ ଆସିଥିଲୁ। ଏସ୍ପି ସାର୍ ଗୋଟେ ଏଡ଼ିସନାଲ୍ ଏସ୍ପି ସାର୍ଙ୍କୁ ଦାୟିତ୍ୱ ଦେଇଛନ୍ତି, ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ। ଆମେ ଏସ୍ପି ସାର୍ଙ୍କୁ ଧନ୍ୟବାଦ ଦେବୁ। ପୋଲିସ ପ୍ରଶାସନ ପ୍ରତି ଆମର ଆଶାବାଦୀ ଅଛି। ଆଉ ସେମାନେ ହାଇକୋର୍ଟ କଣ୍ଡିସନ ବେଲରେ ଥାଇକି ମଧ୍ୟ ଏପରି ଘଟଣା କରୁଛନ୍ତି, ତାକୁ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମର ଆଶାବାଦୀ।